ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ତ ହେଇଗଲାନ ସକାଳ। ସକାଳ ବେଲେ ଦେଖୁନ୍ 10 ବାଜିଲାନ। ଆଉ ଏଇଟା ଏମାନେ ସମସ୍ତେ ଏଇଟା ଜଳଖିଆ ଖାଉଛନ୍। ଆମେମାନେ ବି ସମସ୍ତେ ଉଠଲୁନ ବେଲେ ଗଧା ଗୁଧି ନି କରବାର୍ ତାଲି। ଆଉ ମା ଘରେ ଏନ୍ତା ଏକା ହେସି, ଲେଟ୍ରେ ଉଠବ, ଲେଟ୍ରେ ଗାଧବ, ଲେଟ୍ରେ ଖାଇବ, ପୁରା ସବୁଥିର ଆଜାଦି ଥିସି। ବାକି ଶାଶ୍ ଘରେ ତ ସକାଲୁ ଉଠିକିରି 7:30 8 ବଜେ ଭିତରେ ଗାଧବାକେ ପଡ଼୍ସି, ବହୁତ କାମ ବି ଥିସି। ଆଜି କିଛି କାମ ବି ନିନ। ନାନୀ ହେଟା ନିକେ ଟିଭି ଦେଖୁଛନ୍। ଆଉ ଇଆଡ଼େ ଦେଖୁନ୍ 10 ବାଜିଛେ ମାତ୍ର। ଆଉ ମୋର୍ ମା ନିକେ ଉଠବାର୍ ଆଗରୁ ସବୁ ରନ୍ଧା ବଢ଼ା ପୁରା ଅଧା ତ ସରିଗଲାନ। ଦେଖୁନ୍ ଭାତ ହେଇଗଲାନ। ଆଉ ଇଆଡ଼େ ଏଇଟା ଶାଗ୍ ସୁଗି ବାଛି ସାରିଲେନ ମାଉସୀ ସାଙ୍ଗେ। ଆଉ ଇଆଡ଼େ ଏଇଟା ଆମିଲ ବସେଇଛେ ଏଇଟା। ଆଉ ଆଜି ଆମେ ବେଶୀ କିଛି ନି ରାନ୍ଧୁନ। ଆଉ ସେ ତରକାରୀ ପତର ତ ଅଛେ ତାଲି, ଆଉ ସେଟା ଖାଇବାର୍ ଲାଗି ମନ୍ ନି ଲାଗ୍ଲା। ଆଉ ଆଜି ନିକେ ଦାଏଲ୍ ଆମିଲ୍ ଆଉ ଭଜା ଭୁଜି କାଣା କାଣା କରିଦମା ବୋଲି କହୁଥିଲା। ଆଉ ଏଇଟା ଦେଖୁନ୍ ଟୋଲ୍ ଭଜା, ଏଇଟା କାଲି ମାଉସୀ ଏଇଟା ନିକେ ଟୋଲ୍ ବହୁତଟେ ଆନି ଦେଇଛନ୍। ଆଉ ସୁଭିର ବହୁତ ଫେଭରାଇଟ୍ ଏ ଟୋଲ୍। ଆଉ ଇହାଦେ ଦେଖୁନ୍ ଏଇଟା ସୁଭି ଶୁଇଛେ, ବେଲେ ଇ ଟାଇମ୍ରେ ଟିକେ ତାକେ ଝୁମରା ଲାଗ୍ସି, ଶୁଇସି 11-12 ବଜେ ତକ୍। ବେଲେ ସେ ଉଠଲା ପରେ ଫେର୍ ଖାନା ପିନା କର୍ବା। ତାପରେ ଏଇଟା ଦେଖୁନ୍ ଫ୍ରିଜ୍ ସଫା କରୁଛେ ଝୁନି। ପୁରା ଫ୍ରିଜ୍ ଅସ୍କଟ ହେଇକରି ପଡ଼ିଥିଲା ସବୁ। ଆଉ ଯାହା ଯାହା ତୁନ୍ ଶାଗ୍ ବି ବାହାରେ ଶୁଖି ଯାଉଥିଲା ଖରାର୍ ଲାଗି, ତ ସବୁ ନିକେ ଏଇଟା ସବୁ ରଖା ରୁଖି କରୁଛେ ଫ୍ରିଜ୍ରେ ଏଇଟା। ଆଉ ଇଆଡ଼େ ଦେଖୁନ୍ ଆମିଲ୍ ତ ହେଇସାରିଲାନ, ଶାଗ୍ ହେଇସାରିଲାନ, ମା ରାନ୍ଧି ଦେଲାନ ସବୁ ଜଲ୍ଦି ଜଲ୍ଦି। ଆଉ ଟୋଲ୍ ଭଜା ହେଟା ବସେଇଛେ। ଆଉ ରାସ୍ଖଡ଼ା ଶାଗ୍ ହେଟା ବଡ଼ି ବୁଡ଼ା ଦେଇକରି ରାନ୍ଧିଛେ ହେଟା ଦେଖୁନ୍। ଆଉ ଝୁନି ତାର୍ କାମ୍ ନି ସରବାର୍ ତାଲି। କାଲିର ଭିଡ଼ିଓରେ ନିକେ ଜଣେ କମେଣ୍ଟ କରିଥିଲେ ଆଉ ଝୁନି କେଭେ ନି ହସନ୍ କେଁ ବୋଲିକିରି। ଆଉ ଝୁନି ହସ୍ସି, ଆଉ ଦରକାର ପଡ଼ଲେ ହସ୍ସି, ହେନ୍ତା ସବୁବେଲେ ହେନ୍ତା ହସା ହସି ନି କରେ। ଆଉ ଦେଖୁନ୍ ଏଇଟା ସୁଭି ଶୁଇଛେ ତାଲି, ନାନୀ ବି ହେଟା ଶୁଇଛନ୍ ତଲେ ହେଟା। ଆଉ ବାହାରେ ହେଟା ବହୁତ ଗରମ ଲାଗୁଛେ କିନି, ବେଲେ ହେଟା ସୁଭି ପାଖେ ଶୁଇସନ୍ ଏସି ଲଗେଇ କରି। ଆଉ ମା ଇଆଡ଼େ ରନ୍ଧା ବଢ଼ା କରୁଛେ। ଆଉ ଦେଖୁନ୍ ମୁଇଁ ଜଲଖିଆ ବି ନି ଖାଇବାର୍ ତାଲି। ଆଉ ଆଜିର ସକାଳର ଜଲଖିଆ ଏଇଟା ସିଙ୍ଗଡ଼ା ବରା ସବୁ ହେଟା ବାହାରୁ ଅନା ହେଇଥିଲା।
ଦିଦି ସାଙ୍ଗେ ଯିବୁ, ଦିଦି ସାଙ୍ଗେ ସନ୍ଧ୍ୟାରେ ଯିବୁ, ହେଲା? ଦିଦି ସାଙ୍ଗେ ଯିବୁ। ପଲାତି, ପଲାତି, ପଲାତି ଯିବ ବେଟା, ପଲାତି ଯିବ। ସନ୍ଧ୍ୟାରେ ଯିବୁ, ବାବୁ ଛାଡ଼ି।
ହଁ, ଯିମା, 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 ଯିମା। ଦେଖ ରେ ମା, ଦେଖ, ବାଲ୍ ଭିଜି ନାଇଁ ଶୁନା ନାଇଁ। ଏ ମା ଘରକେ ଯିବ ଯେ ତମର ପଲାବ ନା, ତମର ଘରକେ ପଲାବ ନା, ନାଇଁ ପାରୁ। ଓ, ଜମଜମରା।
ଯିବୁ, ରଶ୍ମି ମା ସାଙ୍ଗେ ଯିବୁ, ଏ ଦିଦି ସାଙ୍ଗେ ଯିବୁ, ଦାଦା ଆଇଲେ ଦିଦି ସାଙ୍ଗେ ଯିବୁ। ଦାଦା ଏଇଖିନେ ଆଇବା କି ନି? ଦିଦି ସାଙ୍ଗେ ଯିବ, ଦିଦି ସାଙ୍ଗେ ଗାଡ଼ି ବସିକି ଯିବ ରେ। ଏ ଆୟୁଷ ଦାଦା ଏଇଖିନେ ଆଇବା, ଆୟୁଷ ଦାଦା ଆଇଲେ ଯିବ।
ନାନୀ ହେଟା ଆସିଥିଲେ ଯେ ନାନୀ ହେଟା ପଲାଲେ ଯେ ନିକେ ହେଟା ରିସା କାନ୍ଦୁଛେ ଯିବାର୍ ଲାଗି ହେଟା। ଆଉ ତାହାକେ ନି ନେଲେ ଯେ ବୋଇଲେ ହେଟା ନିକେ ସେ ଝୁନିର ତାପରେ ମାଉସୀର ସବୁ ବଡ଼ୁ ବେଲର୍ ନିକେ ଯେନ୍ ବ୍ୟବହାର ଦେସନ୍ କପଡ଼ା ଲତା ହେଟା ଦେବାର୍ ଥିଲା ଯେ ହେଟା ନାନୀ ହେଟା ଆନି ଦେଇଛନ୍। ଆଉ ଏଇଟା ଦେଖୁନ୍, ଏଇ ଶାଢ଼ୀ ଯେନ୍ ମଗେଇ ଦେଇଥିଲୁ, ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଡବଲ୍ ବର୍ଡ଼ର ପଶାପାଲି ଶାଢ଼ୀ। ଆଉ ଏଇଟା ମାଉସୀ ଲାଗି ଅର୍ଡ଼ର କରାହେଇଥିଲା। ଆଉ ଏଇଟା ମୋର୍ ନିଜର ମାଉସୀ, ଆଉ ହେଟା ମାଉସୀକେ ଦେବାର୍ ଲାଗି ହେଟା ଆନିଥିଲୁ। ଆଉ ହେଟା ମାଉସୀ ହେଟା ଦେଖୁଥିଲେ ହେଟା। ଆଉ ଏ ଶାଢ଼ୀ ପଟା ମାନେ ସବୁ ହେଟା ଆୟୁଷର ବ୍ରତଟା ମାନେ ସବୁ ହେଟା ଆନିକରି ଦେଇଛନ୍ ନାନୀ ହେଟା। ଆଉ ଏଇଟା ଦେଖୁନ୍ ପୁରାପୁରି ପାଟ ଭଳିଆ ଲୁକ୍ ଏ। ଆଉ ଡବଲ୍ ପଶାପାଲି ଆପଣମାନେ ବି ଥରେ ଘିନୁନ୍, ବହୁତ ବଢ଼ିଆ ପଡୁଛେ। ପୁରାପୁରି ସାଇନିଂ ଦେଖୁନ୍, ବହୁତ ବଢ଼ିଆ ସାଇନିଂ ବି ଆସୁଛେ। ମାଉସୀ ହେଟା କହୁଛନ୍ ତାକର୍ ଗୁଟେ କାର୍ ବିହାଘର ଅଛେ 13 ତାରିଖ, ବେଲେ ଏଇ ଶାଢ଼ୀ ହେଟା ବ୍ଲାଉଜ୍ ସିଲେଇ କରି ପିନ୍ଧମି ବୋଲଛନ୍ ଯେ ମୁଇଁ ହେଟା କହୁଥିଲି। ଆଉ ଶାଢ଼ୀ ପିନ୍ଧିଲେ ନିକେ ଫଟୋ ଗୁଟେ ପଠେଇଦେବ ଯେ ଆମେ ଛାଡ଼ିଦେମୁ ଆଉ ସମସ୍ତେ ଦେଖିବେ। ଆଉ ସମସ୍ତେ ରିଭ୍ୟୁ ବି ମାଗୁଛନ୍ ଆଉ କେନ୍ତା କରି ଶାଢ଼ୀ ଆସୁଛେ, କାଣା କେନ୍ତା ପଡୁଛେ ବୋଲିକିରି। ଆଉ ଏଇଟା ଦେଖୁନ୍ ଖାଇବାର୍ ଟାଇମ୍ ହେଇଗଲାନ। ବେଲେ ମୋର୍ ମାଉସୀ ବୋଲଛନ୍ ସକାଲୁ ମୁଇଁ ହେଟା ସିଙ୍ଗଡ଼ା ବରା ଖାଇ ଦେଇଛେଁ ଯେ ମୋର୍ ପେଟ୍ ପୁରା ଭଲ୍ ନି ଲାଗ୍ବାର୍, ଭୋକ୍ ନି କରବାର୍ ମତେ ବୋଲଛନ୍। ଆଉ ମା ଏଇଟା ନିକେ ଆଜି ସମକନୁ ପହେଲା ମା ଖାଇ ସାରିଲାନ, ସୁଭି ତ ହେଟା ଶୁଇଥିଲା, ବେଲେ ଚାଲ୍ ହେଟା ଖାଏମା ବୋଲଛୁଁ। ଆଉ ଆଜି ଦାଏଲ୍, ଆମିଲ୍, ଶାଗ୍ ଆଉ ଭଜା ନ। ଆଉ ଏଇଟା ନିକେ ତାର୍ କୋଠରୀ ଥି ଏକା ଫଲ୍ ମୂଲ୍ ନିକେ ଗଦା ହେଇଛେ ଏଇଟା। ବେଲେ ଫ୍ରିଜ୍ରେ ସାମାନ ପେକ୍ ଅଛେ କିନି, ବେଲେ ଏଇଟା ସବୁ ରଖବାର୍ ଲାଗି ଜାଗା ନିନ। ବେଲେ ସେ ଯେତେବେଲେ ତାର୍ ଇଚ୍ଛା ଲାଗଲା ବେଲେ ସେଟା ଆନି ଆନି କରି ଖାଉଛେ ସୁଭି। ବାପା ବି ଇଆଡ଼େ ଦେଖୁନ୍ ଖାଇ ବସିଛନ୍। ତାପରେ ଆମର୍ ସମସ୍ତଙ୍କର୍ ଲାଗି ଆମେ ଇହାଦେ ଯାଉଛୁଁ ଖାଇବାରଟା ବାଢ଼ମୁ ଆଉ ଖାଏମୁ। ଆଉ ନାନୀ ବି ଖାଇସାରିଲେନ। ଆଉ ଏଇଟା ଦେଖୁନ୍ କାଲିର୍ ଫେର୍ ସେ ଛତି, ଆଉ କାଲି ନାଇଁ, ସେ ଭୁଜି ଦିନର୍ ଛତି ଆଉ ତରକାରୀଟା ଥିଲା, ବାକି ଏଇଟା କିଏ ନି ଖାନ୍। ଆଉ ପାପଡ଼ ଛନା ହେଇଛେ। ଆଉ ଏଇଟା ଦେଖୁନ୍ ଟୋଲ୍ ଭଜା। ଆଉ ଦୁଇ ତିନି ଲୋକ୍ ପଚରେଇଛନ୍ ଟୋଲ୍ ଭଜା ବେଲେ କାଣା ବୋଲିକିରି। ଆଉ ଏଇଟା ଯେନ୍ ମହୁଲ୍ ଯେନ୍ ଗୋଟେ ଫୁଲ୍ ହେସି, ଆଉ ସେଟାକେ ଫଲ୍ ହେଇଗଲେ ନିକେ ଟୋଲ୍ ବୋଲସନ୍। ଆଉ ତାର୍ ଭଜା ବହୁତ ଟେଷ୍ଟି ଲାଗ୍ସି, ଆଉ ଗାଁ ଗହଲି ମାନଙ୍କୁ ବେଶୀ କରି ମିଲସି।
ଏବେ ତ ଟାଉନରେ ବି ମିଲୁଛେ, ପୁରା ଛାଲି ଛଡ଼େଇ କରି ଜରିରେ ପୁରା ବାନ୍ଧି କରି ବିକୁଛନ୍। ଆମେ ବି ଆନସୁଁ ସେନୁ। ମାର୍କେଟରେ ସବୁ ଜିନିଷ୍ ଆଜିକାଲି କିଛି କେନ୍ ଜିନିଷ୍ ଆର୍ ଅସମ୍ଭବ ନାଇନ, ସବୁ ଜିନିଷ୍ ମାର୍କେଟରେ ମିଲଲାନ। ତ ଏଇଟା ଦେଖୁନ୍, ଏଇଟା ବାଢ଼ଲୁନ ଖାଇବାର୍ ଲାଗି। ଏଇଟା ସୁଭିକେ ଡାଇନିଂ ଟେବୁଲ୍ ଉପରେ ବସିକରି ଖାଇବା ଲାଗି ନାଇଁ ବୋଲଛେ, ଆଉ ସମକର୍ ସାଙ୍ଗେ ମୁଇଁ ତଲେ ବସମି ବଏଲା। ଆର୍ ହେଟା ଷ୍ଟୁଲ୍ ଗୁଟେ ଉପରେ ବସିଛେ। ଆଉ ଝୁନି ଯେ ଆଦ୍ୟାକେ ଖୁଅଉଛେ, ବୋଲେ ସେ ନି ଆସବାର୍ ତାଲି, ତାରଟା ହେଟା ବଢ଼ା ହେଇକରି ଅଛେ। ଟୋଲ ଭଜା।
ମୂଲା ଭଲ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ଇହାଦେ ଦେଖୁନ୍ 5:30 ହେବା, ଇହାଦେ ଆମେ ମୀନା ବଜାର ଯାଉଛୁଁ। ଆଉ ସୁଭି ନି ଯିବାର୍, ସୁଭିକେ ଛାଡ଼ିକି ଯାଉଛୁ ସମସ୍ତେ, ବାପା, ମା, ଝୁନି ସମସ୍ତେ, ମୋର୍ ମାଉସୀ ବି ଯାଉଛନ୍। ତ ଚାଲୁନ୍ ମୀନା ବଜାର ଟିକେ ବୁଲିକରି ଆଏମା। ଆଉ ଶୀତଳ ଷଷ୍ଠୀ ସରିଗଲାନ ପଛକର୍ ନିକେ ଆମେ ମୀନା ବଜାର ଦିନେ ବି ନି ଯିବାର୍ ତାଲି, ଘରୁ ବାହାରିକି ଯେଇ ନି ହୁତେ। ମୋରଟା କାଣା ଆଣିଛୁ? ତୋରଟା ପିନ୍ଧିବୁ ଯା ବେଟା, ତୋର ଜୁତା କେନେ ରଖଲୁ? ଯା, ଦିଦିକେ ମାଗ। ଆଉ ସୁଭିକେ ଛାଡ଼ିକରି ଯାଉଛୁଁ ମୀନା ବଜାର। ତ ଶୋଇଥା ହେଁ, ଆର ବର୍ଷ ଯିବୁ। ଅଟୋ ଦର୍ଶନ କରୁଛି। ଚାଲ। ମାମା, ଏ ବନିର ଜୁତା କାଇଁ ଗଲା? ତୋର ଜୁତା କାଇଁ ଗଲା ବେଟା? କାଇଁ ଅଛି? ହେନ ଅଛି। ହଟା ନାଇଁ, ଆଉ ଗୁଟେ, ଆଉ ଗୁଟେ। ତୁଇ ଜମ୍‌କେ ଧରିକି ପଲେଇ ଆଇବୁ।
ଆରେ ମାମା, ପାଇ କରମିଆ। ଆଗୋ ମୀନା ବଜାର ଯିମା ଗୋ, ମୀନା ବଜାର ଯିମା ଗୋ, ମୀନା ବଜାର।
ବାଏ। ସେ ବସଲୁ ନା? ଦେଖ, ବନିକେ ଧର, ବନିକେ ଧର। ଚାଲ। ଇଟା ତୁଇ କାଁ ପାରବୁ? ଧରିଛେ, ଚାଲ ନ। ହ୍ୟାଣ୍ଡଲୁମ୍ ବି ଆସିଛେ।
ଦାଦା ବି ଆଇବେ ଯେ, ଦାଦା ବି ଏ ସେ ଆଲୁ ଛଞ୍ଚା ଟିକେ ଦେଖମା ଚାଲ ତାହେଲେ।
ପଇସା ଦିଅ ବୋଲছে। ତ ଦେଖୁନ୍, ଏଇଟା ଦୁକାନ ବଜାର ବି ଭଲସେ ନି ଖୁଲବାର୍ ତାଲି। ଆଉ ଭଲସେ ବେଲେ କାଣା, ଆଉ ଶୀତଳ ଷଷ୍ଠୀ ତ ସରିଗଲାନ, ଆଉ ଏଇଟା ନିକେ ସବୁ ପ୍ୟାକିଂ କରିକି ଯାଇ ବି ବସୁଛନ୍ ନ। ଆଉ ଆମେ ନିକେ ଜଲ୍ଦି ପଲେଇ ଆସ୍ଲୁ, 5:30 ବଜେ ପଲେଇ ଆସ୍ଲୁ। ଛୁଆ ପିଲା ଧରିକରି ଯିବାର୍ ଥିସି, ଆଉ ପଛେ ଦେଖୁନ୍ ଧୁକା ପବନ ଫେର୍ ହେସି ବେଲେ ନିକେ ହେଥିର୍ ଲାଗି ଜଲ୍ଦି ହେଟା ଆସ୍ଲୁ, ଆଉ ଜଲ୍ଦି ଏକା ଦେଖି ଦୁଖା କି ପଲାମୁ ବୋଇଲୁ। ଆଉ ଏଇଟା ରିଶୁ ବସଲା ଗାଡ଼ି ଥି, ତାପରେ ତୋର କାନ୍ଦବାର୍ ଷ୍ଟାର୍ଟ କରିଦେଲା। ବେଲେ ଦୁଇଟା ରାଉଣ୍ଡ ବୁଲେଇ ସାରିଲା ପରେ ତୋର କାନ୍ଦଲା, ବିଲକୁଲ ବି ନି ବସଲା। ହେଲା ଆଦ୍ୟା ଫେର୍ ସିଆଡ଼େ ଟ୍ରେନ୍ ଥି ବସିଛେ।
ଦିଦି କେନ୍ତା ବଇଛେ ଦେଖ। ହାଏ। ଦିଦି କେନ୍ତା ବଇଛେ ଦେଖ।
ନାଇଁ ରେ, କେତେ 30 କି 50 ଥିବା। ତ ଏଇଟା ଦେଖୁନ୍, ଏଇଟା ନିକେ 50 ଟଙ୍କାରେ ଚୁଡ଼ି ମିଲୁଥିଲା, ଆଉ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ମିଲୁଥିଲା। ବେଲେ ନିକେ ପୁରାପୁରି 750 ଟଙ୍କାର ଚୁଡ଼ି ଏକା ଘିନିକରି ଆନିଛୁଁ ସମସ୍ତଙ୍କ ଲାଗି। ଆଉ ବହୁତ ବଢ଼ିଆ ବି ଦିଶୁଥିଲା, ପୁରା କଲରଫୁଲ୍ ବାଲା ଥିଲା, ମଲ୍ଟି କଲର୍ ବେଶୀ ମତେ ବେଶୀ ଭଲ ଲାଗଲା। ଏଇଟା ଦେଖୁନ୍, ମୋର୍ ଲାଗି ମୁଇଁ ଦୁଇଟା ଏଇଟା ବାଛିଛେଁ। ଏଇଟା ବହୁତ ବଢ଼ିଆ ଲାଗଲା ଏଇ ଚୁଡ଼ି। ଆଉ ରେଟ୍ ବି ଦେଖୁନ୍, 50 ଟଙ୍କାରେ ବହୁତ ବଢ଼ିଆଟା ମିଲୁଥିଲା। ଆଉ ଏଇଟା ଫେର୍ ପଲାଲୁ ଗୋଟେ ଶାଢ଼ୀ ଦୁକାନ। ଆଉ ଏଇଟା ନିକେ ଦୁଇଟା ଶାଢ଼ୀ ଦୁକାନ ଥିଲା। ଗୁଟେ ଠାନେ ନିକେ 500 ଟଙ୍କାରେ ତିନିଟା ଶାଢ଼ୀ, ଆଉ ଗୁଟେ ଠାନେ ନିକେ 200 ଟଙ୍କାରେ ଗୁଟେ ଶାଢ଼ୀ, ସରି, 250 ଟଙ୍କାରେ ଗୁଟେ ଶାଢ଼ୀ ମିଲୁଥିଲା। ବେଲେ ଏଇଟା ମୁଇଁ ଦୁଇଟା ଶାଢ଼ୀ ବି ଧରିକିରି ଆସିଛେ। ବେଲେ ଦେଖୁଁ, ଟ୍ରାଏ କରୁ କେନ୍ତା ପଡ଼ବା ଯେ କିଆନେ। ଏତେ ଶସ୍ତାରେ ତ ଏନ୍ତା ଶାଢ଼ୀ ମାନେ ମିଲବାରଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ବାକି ଯେନ୍ ଓଲ୍ଡ ଷ୍ଟକ୍ ଯେନ୍ ଥିସି ନିକେ, ହେଟା ବି ଏନ୍ତା ବିକି ବି ଦେସନ୍, ଯଦି ବେଶୀ ଶାଢ଼ୀ ମାନେ ରହିଯିବା ବୋଲିକିରି। ବାକି ଦେଖୁନ୍, ଏନ୍ତା ଶାଢ଼ୀ ମାନେ ଏଇଟା ସବୁ 250 ଟଙ୍କାରେ ଥିଲା। ଶାଢ଼ୀ ସୁଢ଼ା ଘିନି ସାଇଲୁ, ଆଉ କିଛି ତ ଜିନିଷ୍ ଘିନା ବିକା ନି କରି। ତାପରେ ଇହାଦେ ଟିକେ ଯାଉଛୁଁ ଖାନା ପିନା କର୍ମୁ। ଆଉ ହେନେ ହେଟା ଥିଲା କେକ୍, ମିଲ୍କ କେକ୍ ଭଲିଆଟା, ଯେନ୍ଟା ଗାଏର ଫାଷ୍ଟ ଗୁରସ୍ ଯେନ୍ ହେସି ସେଥିରୁ ବନାସନ୍। ବହୁତ ଟେଷ୍ଟି ଥିଲା। ଚିନି ଦେଇକରି କି ଗୁଡ଼, ସରି, ଚିନି ଦେଇକରି ବନା ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଫେର୍ ଘାଏ ଆଦ୍ୟା ବସଲା ଗୋଟେ ଗାଡ଼ି ଥି, ଆଉ ରିସା ତ କାନ୍ଦୁଥିଲା ବସବାର୍ ଲାଗି, ବେଲେ ଡରୁଥିଲା ଆଉ ନାଇଁ ଏକା ବଏଲା। ବେଲେ ଆଦ୍ୟା ସବୁଥିରେ ଘାଏ ଟ୍ରାଏ କରିଛେ। ଆଉ ଦେଖୁନ୍, ସନ୍ଧ୍ୟା ବି ନି ହେବାର୍ ତାଲି, ଆଉ ଆମେ ବୁଲି ବୁଲା ପ୍ରାୟ ସାରି ଦେଲୁନ। ଆଉ ଟିକେ କାଣା ଖାନା ପିନା କର୍ମୁ ଆଉ ପଲାମୁନ। ଆଉ ଅଲଗା ଥର ମାନଙ୍କୁ ତ ତିନି ଚାରି ଥର ଆଏସୁଁ, ତିନି ଚାରି ଥର ନାଇଁ, ତିନି ଥର ତ ଆଏସୁଁ, ଦୁଇ ତିନି ଥର ଆଏସୁଁ। ଆଉ ଏଥର ଟିକେ ଇଚ୍ଛା ନି ଲାଗ୍ଲା। ଆଉ ଏଇଟା ସରି ବି ଗଲାନ ଶୀତଳ ଷଷ୍ଠୀ ଦେଖୁନ୍, ଆଉ ସବୁ ଉଲା ଉଲି କରିକି ନିକେ ସବୁ ନେଇ ବସୁଛନ୍ ନ। ତଥାପି ବି ଭିଡ଼ ହଉଛନ୍। ଆଉ ଟିକେ ସନ୍ଧ୍ୟା ହେଇଗଲେ, 7 ବାଜିଗଲେ ଟିକେ ଭିଡ଼ ହେସନ୍। ଆଉ ଯଦି 5:30 ବଜେନୁ ପଲେଇ ଆଇବେ କିନି ଆରାମସେ ବୁଲି ପାରବେ। ତ ଏଇଟା ଆମେ ସମସ୍ତେ ଏଇଟା ଫଟୋ ମାନେ ଉଠାଲୁ, ଗ୍ରୁପ୍ ଫଟୋ ମାନେ। ତାପରେ ଯିମା ଖାନା ପିନା ଟିକେ କର୍ମା।
ମଞ୍ଚୁରିଆନ୍ ଖାଇବୁ କାଁ? ମଥୁରା କେକ୍ ନାଇଁ ବୋଲୁଥିଲି।
ଅଣ୍ଡା ମସଲା ଖାଇବୁ?
ସୋମବାର କଣ?
ଦେଖ ଥିବା କି ନାଇଁ କି ଯିବ।
ଯ ଯ, ମଝି ବସାବୁ ଭଲସେ ହେଲା। ହଁ, ଯ। ଆଉ ଦିଅ ତ।
पकौड़ी कितना में देते हो?
ଖାଇବା ଲାଗି ଦିଅ ତ, ଦୁଇଟା ତିନିଟା ଦିଅ, ଆମେ ଅଛୁ ତାଲି। ଏଇଟା ଦୁଇ ଜାଗାରେ ଦିଅ ତ।
ନାଇଁ।
ବାପା ସାଙ୍ଗେ ନିକେ ତିନି ଛୁଆ ପଲାଲେ ଗାଡ଼ି ଥି ହେଟା। ତାପରେ ଆମେ ଆଉ ଟିକେ ଘିନା ବିକା କର୍ମୁ, ବୁଲାବୁଲି କର୍ମୁ, ଆଉ ଫେର୍ ଅଟୋରେ ଆମେ ଯିମୁନ ବୋଲିକିରି କହିଲୁ। ବେଲେ ଏଇଟା ତ ପହଲା ଏଇଟା ସବୁ ମଥୁରା କେକ୍ ଆଉ ଯେନ୍ ମଞ୍ଚୁରିଆନ୍ ମିଲ୍ସି, ସେଟା ପ୍ୟାକ୍ କରାହେଇଛେ। ତାପରେ ଫେର୍ ଘାଏ ଏଇଟା ଝୁନି, ମୁଇଁ ଆଉ ସମସ୍ତେ ଫେର୍ ଟିକେ ଟିକେ ଖାଇଲୁ। ଆଉ ଫେର୍ ଘାଏ ଇଶା କହିଥିଲା ମଞ୍ଚୁରିଆନ୍ ଆଣିଦେବ ବୋଲିକିରି, ତ ଫେର୍ ଘାଏ ସେଟା ପ୍ୟାକ୍ କରାଲୁ। ଆଉ ଏଇଟା ଯାଉଛୁ ନ। ତାପରେ ଗଲା ବେଲେ ମା ହେଟା ସବୁ ଲୁହାର କାଣା କାଣା ଜିନିଷ୍ ପତ୍ର ଘିନୁଥିଲା ସବୁ। ତାପରେ ଏଇଟା ଝୁନି ବୋଇଲା କି ତାର୍ ଲାଗି ଗୁଟେ ହେଟା କାଣା ଗୋଟେ ପୁତଲି ଗୋଟେ ନେଇଦଉଁ ବୋଇଲା।
ଏଇଟା ଗଦା ବୋଲଛୁ?
ନାଇଁ, ହେଇଟା ଯେନ୍ ଠିଆ ହେଇଛି ଯେ। ଏଇଟା ବୋ।
ହେଇଟା ନେବା କେଁ?
ସେଟା ନାଇଁ, ସେ ଏଇଟା ତ ନି ହବା ଠିଆ ହେଟା।
ରଖ ତ, ତଲେ ପକା। ଆଉ ଗୁଟେ ଆମେ ବଢ଼ିଆ ଜିନିଷଟେ ଘିନିଥିଲୁ, ସେ ମାଟିର୍ ଯେନ୍ ଗମଲା ମାନେ ମିଲୁଥିଲା, ଆଉ ହେଟା ମୁଇଁ ଭିଡ଼ିଓ ଆଉ ନି ବନେଇନ। ଆଉ ଏଇଟା ତ ପୁରା ଦେଖୁନ୍ 7, 7:30 ହେଇଯାଇଥିଲାନ ବୋଧେ। ଆଉ ଏଇଟା ପୁରାପୁରି ଭିଡ଼ ଭାଡ଼ ଟିକେ ହେଇ ବସୁଥିଲେ, ଇହାଦେ ଟିକେ ଟିକେ ଆନା ଜାନା କରୁଛନ୍। ତାପରେ ଏଇଟା ଘରକେ ପଲେଇ ଆସ୍ଲୁ, ଆଉ କାଣା କାଣାଟା ଜିନିଷ୍ ପତର୍ ଆନିଛୁଁ ଯେ ଏଇଟା ସବୁ ଦେଖଉଥିଲୁ ସୁଭିକେ ଏଇଟା।
ଏବେ ଆଇନଛେ ଆଉ ଗୋଟେ ଆର୍ 50 ଟଙ୍କାର ଆଇନଛେ, ଆଉ ଗୋଟେ ଜରିରେ ଥିବା ଜି। ଦେଖ ତ, ଆଉ ସେ ମଞ୍ଚୁରିଆନ୍ ଏକ୍ସଟ୍ରା ଆଣିଥିଲା ଦେ।
ଦେଲି ନା ଯେ ସବୁ।
ନାଇଁ, ଆଉ ଥିଲା ହେଟା।
ଆଉ ବି ଅଛି।
ହେ, ହେଟା ମଞ୍ଚୁରିଆନଟା ଦିଅ, ହଁ, ମୋ ସଙ୍ଗେ।
କେତେ
ଆମୁନ। ଇଦେ।
ଆ ବେଟା, ଶୋ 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 ବେଟା, ଶୋ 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 ଶୋ। କେରେ ବେଟା? ଆକୁ ଖାବ ନା? କର।
ଏ ଭୂତ କେନ୍ତା ବାହାରିଲା ରେ? ବାପା କହିଦେ ତ, ଭୂତ କେନ୍ତା ଗଲା? ଭୂତ?
ଭୂତ ଗଲା ରେ ବାବା? ଭୂତ କେନ୍ତା ଗଲା ବେଟା?
ଆଜି ନିକେ ସ୍ପେଶାଲ୍ ଆଲୁ ତରକାରୀ ବନେଇଥିଲି, ପୁରା ରାଗ୍ ବାଲା। ସୁଭି ଏଟା ଅର୍ଡ଼ର କରିଥିଲା, ଆଉ ହେନ୍ତା ତରକାରୀ ଟିକେ ବନ ନାନୀ ବୋଲିକିରି। ବାକି ମୁଇଁ ଆଉ ଭିଡ଼ ଭାଡ଼ ଥି ଆଉ ଭିଡ଼ିଓ ବି ବନେଇ ନି ପାରିଲିନ। ଆଉ ଏଇଟା ଜଷ୍ଟ ଟିକେ ରନ୍ଧା ଘରେ ବନେଇଥିଲି, ଆଉ ପଛର ଭିଡ଼ିଓ କିଛି ବନେଇ ନି ପାରିଲି। ଆଉ ଏଇଟା ଦେଖୁନ୍, ଇଶାର ବାପା ଏଇଟା ଆଇସ୍କ୍ରିମ୍ ଆଣି ଦେଇଥିଲେ, ଆଉ ଏଇଟା ଛୁଆମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ ଏଇଟା। ଆଉ ଆଜିର ଭିଡ଼ିଓ ତ ଏଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦେବେ। ଆପଣମାନଙ୍କର କମେଣ୍ଟ ପଢ଼ିଲେ ବହୁତ ଭଲ ଲାଗ୍ସି। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍।
ସେ ସିଲେକ୍ଟ୍ରିର ମିଲସି।
ବେଦିଲାଲ ଇଟା।
ବାଡ଼ିଲାଲ।
ବେଦିଲାଲ କି ବାଦିଲାଲ।
ତ ଦେଖୁନ୍, ଇହାଦେ ଏଇଟା ଦେଖୁନ୍ 12:30 ବାଜିଲାନ, ଆଉ ତଲେ ହେଟା ଇଶା, ରିସା ଆଉ ଆଦ୍ୟା କରି ହେଟା ତଲେ ଶୁଇଛନ୍, ତଲେ ଶୁଇମୁ ବୋଇଲେ, ଆଉ ହେଟା ମାର୍ ଲାଗୁଛନ୍, ଆଉ ରିସା ହେଟା ଉତ୍ପାତ ହଉଛେ ତାକର୍ ମଝିରେ ଶୁଇକରି ହେଟା। ଆଉ ଟାଇମ୍ ଦେଖୁନ୍ 12:30 ହେଲାନ, ଆଉ ରାତି ଯାକର ଆମର ଏନ୍ତା ଏକା ମଜା ମସ୍ତି ଚାଲୁଛେ। ତ ଭିଡ଼ିଓକେ ଏନେ ରଖୁଛେ, ଫେର୍ ଏହା ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।